କୁହାଯାଏ, ଯିଏ ଅନ୍ୟମାନଙ୍କୁ ଚିହ୍ନିପାରେ ଏବଂ ଜାଣିପାରେ ତାକୁ ଜ୍ଞାନୀ କୁହାଯାଏ ଏବଂ ଯିଏ ନିଜର ଗୁଣକୁ ଚିହ୍ନିପାରେ ତାକୁ ମହାଜ୍ଞାନୀ କୁହାଯାଏ। Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗଛ ଉପରେ ଗୋଟିଏ କାଉ ବସିଥାଏ ଏବଂ ଦୁଃଖରେ ସେ କାନ୍ଦୁଥାଏ ଏବଂ କାନ୍ଦୁଥିବା ସମୟରେ ତା ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଇଥାଏ। ଠିକ୍ ସେହି ସମୟରେ ସେ ଜଙ୍ଗଲରେ ଜଣେ ଋଷି ରହୁଥିଲେ ଏବଂ ସେଇ ଋଷି ମଧ୍ୟ ସେଇ ଗଛ ତଳେ ଯେତେବେଳେ ଯାଉଥିଲେ, ତାଙ୍କ ହାତରେ ସେ ଲୁହ ଯେତେବେଳେ ପଡ଼ିଲା, ସେ ଉପରକୁ ଦେଖିଲେ ଏବଂ ଦେଖିଲେ ଗୋଟିଏ କାଉ କାନ୍ଦୁଛି। ସେ ଋଷି ଜଣେ ପ୍ରତ୍ୟକ୍ଷ ଋଷି। ତାଙ୍କ ପାଖେ ଏଇଭଳିଆ ଗୋଟିଏ ମନ୍ତ୍ର ଥିଲା, ଯାହାଦ୍ୱାରା କି ସେ ଅନ୍ୟ ଜଣକୁ ପରିବର୍ତ୍ତନ କରିପାରିଥିଲେ। ତେଣୁ ଏହି ସମୟରେ ସେ ଋଷି ଜଣେ କାଉକୁ ପଚାରିବେ କି ତୋର କ'ଣ ଅସୁବିଧା ହେଇଛି, କ'ଣ ପାଇଁ ତୁ କାନ୍ଦୁଛୁ? ତ ସେ କାଉ କହିବ କି ମହର୍ଷି, ତାଙ୍କୁ ତ ପ୍ରଣାମ କରିବ। ତାପରେ କହିବ, ମୋର ଗୋଟିଏ ଦୁଃଖ ରହିଛି, ଯେଉଁ ଦୁଃଖ ପାଇଁ ମୁଁ ଆଜି କାନ୍ଦୁଛି। ତ ଋଷି ପଚାରିବେ, କହ କ'ଣ ତୋର ଦୁଃଖ ଅଛି, କହ ଜୀବନରେ କ'ଣ ତୋର ଦୁଃଖ ଅଛି ଯେଉଁଥିପାଇଁ ତୁ ମନ ଦୁଃଖ କରୁଛୁ? ତ ସେ କାଉଟି କହିବ, ଆପଣ ଯଦି ସେ ଦୁଃଖକୁ ଦୂର କରିପାରିବେ ତାହେଲେ ମୁଁ ଆପଣଙ୍କୁ କହିବି। ତେଣୁକରି ସେ ଋଷି କହିବେ, ଠିକ୍ ଅଛି, କହ ତୋର କ'ଣ ଦୁଃଖ ଅଛି କହ, ମୁଁ ସେ ଦୁଃଖକୁ ନିଶ୍ଚିନ୍ତ ରୂପେ ଦୂର କରିବି। ତ ସେ କାଉ କହିବ କି ମୁଁ ଦୁନିଆରେ ଖୁସି ନାହିଁ, କାରଣ ମୋ ଠାରୁ ବହୁତ ସାରା ଲୋକ ଖୁସି ଅଛନ୍ତି ବା ବହୁତ ସାରା ଜୀବ ଖୁସି ଅଛନ୍ତି, ତେଣୁକରି ମୁଁ ଚାହେଁ ତାଙ୍କ ପରି ହେବା ପାଇଁ। ତେଣୁ ଋଷି କହିବେ, ଠିକ୍ ଅଛି, ତୁ ଯଦି ଚାହୁଁଛୁ ତାଙ୍କ ପରି ହେବା ପାଇଁ, ତୁ କହ କାହା ଭଳିଆ ହେବାକୁ ଚାହୁଁଛୁ? ତ କାଉଟିଏ କହିବ କି ମୋତେ ହଂସ ହେବାର ଅଛି, କାରଣ ହଂସ ଦେଖିବାକୁ ବହୁତ ସୁନ୍ଦର, କାରଣ ସେ ଧଳା, ମୁଁ ହେଉଛି କାଉ, ମୁଁ କଳା, ତେଣୁକରି ମୋତେ ହଂସ କରିଦିଅନ୍ତୁ। ଠିକ୍ ଏହି ସମୟରେ ଋଷି କହିବେ, ମୁଁ ତୋତେ ହଂସ କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ତୋତେ ଗୋଟିଏ ଉପଦେଶ ଦେବାକୁ ଚାହିଁବି। ତୁ ଥରେ ହଂସ ସହିତ ମିଶିକି ଆସ ଏବଂ ତାକୁ ପଚାରିକି ଆସ କ'ଣ ସିଏ ତୋ ଠାରୁ ଅଧିକା ଖୁସି ଅଛି। ଯଦି ସେ ଖୁସି ଥିବ ତାହେଲେ ମୁଁ ତୋତେ ହଂସ କରିଦେବି। ଠିକ୍ ସେଇ କିଛି ସମୟ ପରେ ଋଷି ତାଙ୍କର ଆଶ୍ରମକୁ ଚାଲିଯିବେ। କାଉ ଯାଇକି ହଂସ ପାଖରେ ପହଞ୍ଚିବ ଏବଂ ହଂସକୁ ପଚାରିବ କି କ'ଣ ତୁମେ ଖୁସି ଅଛ, କାରଣ ତୁମେ ସୁନ୍ଦର ଦେଖାଯାଉଛ? ତ ହଂସ କହିବ, ନା ନା, ମୁଁ ସୁନ୍ଦର ନାହିଁ, ମୋର ବି ଜୀବନରେ ବା ମନରେ ବହୁତ ଦୁଃଖ ଅଛି, କାରଣ ମୁଁ ଚାହେଁ ଶୁଆ ହେବା ପାଇଁ, କାରଣ ଶୁଆ ମୋ ଠାରୁ ବହୁତ ସୁନ୍ଦର, କାରଣ ତା ପାଖରେ ବହୁତ ପ୍ରକାର କଲର୍ ଅଛି, ନାଲି ଅଛି, ସବୁଜ କଲର୍ ଅଛି। ତେଣୁକରି ହଂସ କହିବ କି ମୋତେ ଶୁଆ ହେବାର ଅଛି, ତେଣୁକରି ମୋ ଠାରୁ ଅଧିକ ଖୁସି ହେଲା ଶୁଆ, ତେଣୁକରି ମୁଁ ଶୁଆ ହେବାକୁ ଚାହେଁ। ତ କାଉ ସେ ଚିନ୍ତା କରିବ, ତାହେଲେ ହଂସ ବୋଧେ ଖୁସି ନାହିଁ, ତେଣୁକରି ଶୁଆ ହେବାର ଅଛି ମୋତେ। ତେଣୁକରି ସେଥିପାଇଁ ସେ ଆସିବ ଋଷିଙ୍କ ପାଖକୁ, କହିବ, ନା ନା, ମୁଁ ହଂସ ହେବାକୁ ଚାହୁଁନି, ମୁଁ ଶୁଆ ହେବାକୁ ଚାହେଁ। ଋଷି କହିବେ, ଠିକ୍ ଅଛି, ମୁଁ ତୋତେ ଶୁଆରେ କନଭର୍ଟ କରିଦେବି ବା ପରିବର୍ତ୍ତନ କରିଦେବି, କିନ୍ତୁ ଥରେ ଶୁଆକୁ ତ ପଚାରିକି ଆସ କି ସେ କ'ଣ ଜୀବନରେ ବହୁତ ଖୁସି ଅଛି। ତ କାଉ ଠିକ୍ ସେଇଭଳି ଯାଇକି ଶୁଆ ପାଖରେ ପହଞ୍ଚିବ ଏବଂ ଶୁଆକୁ ପଚାରିବ, ଶୁଆ ଭାଇ, ତୁମେ ଜୀବନରେ ବହୁତ ଖୁସି, କାରଣ ତମର ପାଖେ ବହୁତ ସୁନ୍ଦର ତୁମେ, ତେଣୁକରି ମୁଁ ତୁମ ଭଳିଆ ହେବାକୁ ଚାହୁଁଛି। ତ ଶୁଆଟିଏ କହିବ ନା, କାଉକୁ କହିବ, ନା, ମୁଁ ବି ସୁନ୍ଦର ନୁହେଁ, ମୁଁ ଜୀବନରେ ବି ଖୁସି ନାହିଁ, ମୋ ମନରେ ବି ଦୁଃଖ ଅଛି, କାରଣ ସବୁଠୁ ଖୁସି ହେଲା ମୟୂର, କାରଣ ତା ପାଖେ ବହୁତ ସାରା କଲର୍, ସେ ଦେଖିବାକୁ ଯେତେ ବି ପକ୍ଷୀ ଅଛି ସମସ୍ତଙ୍କ ଭିତରେ ସବୁଠୁ ସୁନ୍ଦର ଦେଖାଯାଏ ମୟୂର। ତେଣୁକରି ମୁଁ ମୋ ମନରେ ଦୁଃଖ ଅଛି କି ମୁଁ ବି ଦିନେ ଚାହେଁ କି ମୁଁ ମୟୂର ହେବା ପାଇଁ। ତେଣୁକରି କାଉ ମଧ୍ୟ ମନ ଦୁଃଖ କରିବ, ଋଷିଙ୍କ ପାଖକୁ ଫେରିକି ଆସିବ, କହିବ, ନା ନା, ମୋତେ ଶୁଆ ହେବାର ନାହିଁ, ମୋତେ ମୟୂର ହେବାର ଅଛି। ତେଣୁ ଋଷି କହିବେ, ଠିକ୍ ଅଛି, ମୁଁ ତୋତେ ମୟୂରରେ କନଭର୍ଟ କରିଦେବି, ପରିବର୍ତ୍ତନ କରିଦେବି, କିନ୍ତୁ ଥରେ ଯାଇକି ମୟୂରକୁ ତ ପଚାରିକି ଆସ କ'ଣ ସିଏ ଜୀବନରେ ସବୁଠୁ ଅଧିକା ଖୁସି ଅଛି। ତ କାଉ ସବୁଆଡ଼େ ଖୋଜିବ ମୟୂରକୁ, ଜଙ୍ଗଲ ସାରା ଖୋଜିବ, ଗୋଟେ ବି ମୟୂର ପାଇବନି। ଚାରିଆଡ଼େ ଖୋଜି ସାରିଲା ପରେ ମୟୂରକୁ ପାଇବନି ଏବଂ ଶେଷରେ ଦେଖିବ ଗୋଟେ ଜାଗାରେ ମୟୂର ଅଛି ଏବଂ ତା ଚାରିପଟେ ବହୁତ ସାରା ଲୋକ ଠିଆ ହେଇଛନ୍ତି। ତ ଲୋକ ମୟୂରକୁ ଦେଖିକି ବହୁତ ଖୁସି ହେଉଛନ୍ତି, ତା ଚାରିପଟେ ଠିଆ ହେଇଛନ୍ତି। ତାପରେ ଲୋକ ଯେତେବେଳେ ଧୀରେ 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 କମିବେ, ତ କାଉ ଦେଖିବାକୁ ପାଇବ କି ସେ ମୟୂରଟି ଗୋଟିଏ ପଞ୍ଜରା ଭିତରେ ବା ବହୁତ ବଡ଼ ଜାଲି ଭିତରେ ରହିଛି ଗୋଟିଏ ଚିଡ଼ିଆଖାନାରେ। ଯେତେବେଳେ ଲୋକ ପଳେଇବେ ସେ ଚିଡ଼ିଆଖାନାରୁ, ସମୟ ହେଇଯିବ ସନ୍ଧ୍ୟା 5ଟା ପାଖାପାଖି। ସେଇ ସମୟରେ କାଉ ଯାଇକି ପହଞ୍ଚିବ ମୟୂର ପାଖରେ ଏବଂ ମୟୂରକୁ ପଚାରିବ କି ମୟୂର ଭାଇ, ତୁମେ ଦୁନିଆର ସବୁଠୁ ସୁନ୍ଦର ଏବଂ ତୁମେ ଦୁନିଆରେ ସବୁଠୁ ଖୁସି ଅଛ, ତେଣୁକରି ମୁଁ ତୁମ ଭଳିଆ ହେବାକୁ ଚାହେଁ। ମୟୂର ସେଇଠି ଗୋଟେ କଥା କହିବ କାଉକୁ କି ମନେ ରଖ, ମୁଁ ସୁନ୍ଦର ଦେଖାଯାଉଛି ସତ, କିନ୍ତୁ ସେଥିପାଇଁ ତ ମୁଁ ଆଜି ଏଇ ଚିଡ଼ିଆଖାନାରେ ଅଛି ଏବଂ ମୋର ନିଜସ୍ୱ ଯେଉଁ ଇଣ୍ଡିପେଣ୍ଡେନ୍ସ, ଯାହାକୁ କୁହାଯାଏ ସ୍ୱାଧୀନତା, ମୁକ୍ତି, ସେଇଟା ନାହିଁ। ମୁଁ ଆ ଭିତରେ ମୋତେ ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି, ହେଲେ ମୋ ପାଖରେ ମୋର ସେ ମୁକ୍ତି ନାହିଁ, ମୋ ପାଖରେ ସ୍ୱାଧୀନତା ନାହିଁ, ଯାହାଫଳରେ କି ମୁଁ ଯାହା ଇଚ୍ଛା ତାହା କିଛି କରିପାରିବି ମୋ ଇଚ୍ଛାରେ। ତେଣୁକରି ମୁଁ ଗୋଟେ ବନ୍ଦୀ। ତୁ କାଉ, ହୁଏତ ତୋ ରଙ୍ଗ କଳା ହେଇଥାଇପାରେ, କିନ୍ତୁ ରଙ୍ଗ କେବେ ବି ବା କେବେ କେବେ ଉପରକୁ ଦେଖାଯାଉଥିବା ଜିନିଷ ଗୁଡ଼ାକ କେବେ ବି ସବୁବେଳେ ପାଇଁ ଭଲ ହେଇନଥାଏ। ତୋ ପାଖେ ମୁକ୍ତି ଅଛି, ତୋ ପାଖେ ସ୍ୱାଧୀନତା ଅଛି, ତୁ ଆଜି ଚାହିଁଲେ ଖାଇବୁ, ଆଜି ଚାହିଁଲେ ପିଇବୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ। ତେଣୁକରି ମୟୂର କହିବ କି ମୁଁ ଖୁସି ନୁହେଁ, ବରଂ ତୁ କାଉ ଦୁନିଆରେ ସବୁଠୁ ଅଧିକା ଖୁସି, କାରଣ ତୋ ପାଖେ ତୋର ବିଚାରଧାରା, ତୋ ସ୍ୱାଧୀନତା, ତୋ ମୁକ୍ତି ତୋ ପାଖେ ଅଛି, ତୁ ଯାହା ଚାହିଁବୁ ତାହା କରିପାରିବୁ। ତେଣୁ ସେ ଫେରି ଆସିବ ଋଷିଙ୍କ ପାଖକୁ। ଋଷି କହିବେ, କ'ଣ ବୁଝିଲୁ, ତୋତେ ମୟୂର କରିଦେବି ବା ମୟୂର ହେବା ପାଇଁ ତୁ ଚାହୁଁଛୁ? କାଉ କହିବ, ନା ନା ମହର୍ଷି, ମୁଁ ଠିକ୍ କଥା ବୁଝିପାରିଛି କି ଜୀବନରେ କେବେ ଯାହା ଦେଖାଯାଉଛି ସେହା ଠିକ୍ ନୁହେଁ ଏବଂ ଯିଏ ନିଜକୁ ଚିହ୍ନି ପାରିଛି ବା ନିଜକୁ ଜାଣିପାରିଛି ସେ ହେଉଛି ମହାନ। ତେଣୁ ଋଷି ତାକୁ ସେ କଥା କହିବେ କି ଆମକୁ ନିଜର ଆତ୍ମଚିନ୍ତନ କରିବାର ଅଛି, ଆମେ ଆମ ନିଜକୁ କାହା ସହିତ କମ୍ପେୟାର କରିବାର ନାହିଁ, କାହା ସହିତ କମ୍ପିଟିସନ୍ କରିବାର ନାହିଁ। ଆମ ପ୍ରତିଦିନ ଆମେ ନିଜ ସହିତ କମ୍ପିଟିସନ୍ କରିବାର ଅଛି, ପ୍ରତିଦିନ ଆମକୁ ନିଜ ସହିତ କମ୍ପେୟାର କରିବାର ଅଛି କି ମୁଁ ଆଜି ଯାହା ଥିଲି କାଲି କ'ଣ ସେଇଆ ଅଛି ବା କାଲି ସେଇଆ ରହିବି, କି କାଲି ମୁଁ ନିଜକୁ ବେଟର୍ କରିବାକୁ ଚାହିଁବି, କାଲି ମୁଁ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚାହିଁବି, ଯାହାଫଳରେ କି ମୁଁ ନିଜ ସହିତ କମ୍ପିଟିସନ୍ କରିବି। ପ୍ରତିଦିନ ବା ପ୍ରତି ଭବିଷ୍ୟତ ମୋର ବର୍ତ୍ତମାନ ସହିତ କମ୍ପିଟିସନ୍ ହେବା ଦରକାର, ଯାହାଫଳରେ କି ମୁଁ ନିଜକୁ ନିଜେ ଇମ୍ପ୍ରୁଭ୍ କରିପାରିବି। କି କାହା ସହିତ କମ୍ପେୟାର, କାହା ସହିତ କମ୍ପିଟିସନ୍ କରିକି କେବେ ବି ଜୀବନରେ କେହି ସଫଳତା ପାଇପାରିବେନି। ତେଣୁକରି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ସବୁଦିନ।
କି ନିଜ ଭିତରେ ଖୁସିକୁ ବାହାର କରିବା ଚେଷ୍ଟା କରନ୍ତୁ। ଖୁସି କେବେ ବାହାର ନଥାଏ, ଖୁସି ସବୁବେଳେ ପାଇଁ ଅନ୍ଦର ବା ନିଜର ଭିତରେ ଥାଏ। ତେଣୁକରି ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ନିଜେ କେମିତି ଷ୍ଟ୍ରଙ୍ଗ ହେବେ। ନିଜର ଷ୍ଟ୍ରେଙ୍ଗଥ, ନିଜର ୱିକନେସ୍କୁ ବାଛନ୍ତୁ। ନିଜର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍କୁ ଆପଣ ଆଇଡେଣ୍ଟିଫାଇ କରନ୍ତୁ, ଯାହାଫଳରେ କି ଆପଣ ଷ୍ଟ୍ରେଙ୍ଗଥକୁ ଆପଣ ଆଗକୁ ବଢ଼ାଇ ପାରିବେ, ଆପଣଙ୍କ ୱିକନେସ୍କୁ ଆପଣ ରିମୁଭ୍ କରିପାରିବେ। ତ ଇଏ ଥିଲା ଆଜିର ମୋଟିଭେସନାଲ୍ ଷ୍ଟୋରି। ତ ଆପଣଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। So that's all, thank you.